ଭଗବାନ କହିଛନ୍ତି, ତୁମେ କାହାକୁ ଦୁଃଖ ଦେଇ ମୋ ପାଖରୁ ସୁଖର ଆଶା ରଖ ନାହିଁ। ଆଉ ଯଦି କାହାକୁ ମୁହୂର୍ତ୍ତକ ପାଇଁ ଖୁସି ଦେଇଛ, ତେବେ ତୁମେ ତୁମ ଦୁଃଖର ଚିନ୍ତା କର ନାହିଁ। ଯାହା ସହ ଯେତେ ଦିନ ସମ୍ପର୍କ ଲେଖା ସେତେ ଦିନ ରହିବ। ତୁମେ ଯେତେ ବି ଚାହିଁଲେ ସମ୍ପର୍କ ଭାଙ୍ଗିବାକୁ କେବେ ବି ଭାଙ୍ଗିପାରିବ ନାହିଁ, କାହିଁକି ନା ଏ ଜୀବନର ନାଟକରେ କାହା ସହିତ କେତେ ଦିନ ଅଭିନୟ କରିବାକୁ ପଡ଼ିବ, ସେଇଟା ଈଶ୍ୱର ଆଗରୁ ସ୍ଥିର କରି ଏ ସଂସାରକୁ ଆମକୁ ପଠେଇଛନ୍ତି। ଜୀବନ ପାଇଁ ୭ଟି ନିୟମ। ନିଜର ଅତୀତ ସହ ଶାନ୍ତିର ବୁଝାମଣା କର। ଏହା ତୁମର ଭବିଷ୍ୟତକୁ ଅଶାନ୍ତ କରିବ ନାହିଁ। ଅନ୍ୟମାନେ ତୁମ ପ୍ରତି କ'ଣ ବିଚାର କରୁଛନ୍ତି, ସେସବୁ ତୁମର ମୁଣ୍ଡ ବ୍ୟଥାର କାରଣ ହେବା ଉଚିତ ନୁହେଁ। ତୁମର ଖୁସିର ଚାବିକାଠି ତୁମ ପାଖରେ ହିଁ ଅଛି। ଖୁସି ରୁହନ୍ତୁ। ସଂସାରର ପ୍ରତ୍ୟେକ ସମସ୍ୟା ତୁମର ନୁହେଁ। ନିଜର ଜୀବନକୁ ଅନ୍ୟ କାହାର ଜୀବନ ସହ ତୁଳନା କରନ୍ତୁ ନାହିଁ। ତୁଳନା କରିବା ସମୟରେ ତୁମର ସୁଖ ଚୋରି ହୋଇଯାଇଥାଏ। ସମୟ ହିଁ ସବୁ ଦୁଃଖର ଔଷଧ। ପ୍ରତ୍ୟେକ କର୍ମ ପାଇଁ ସମୟ ଦିଅନ୍ତୁ। ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ତୁମକୁ ଏହି ସଂସାରର ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ଆବଶ୍ୟକ ନାହିଁ।